ଯୌତୁକ। ଲେଖକ ଶ୍ରୀ ଗୋପୀନାଥ ମହାନ୍ତି। ଖୁବ୍ ବଡ଼ ବାହାଘର। ମାନେ ଏଥିରେ ପକ୍ଷମାନେ ଖୁବ୍ ବଡ଼ ଲୋକ, ଅନ୍ତତଃ କନ୍ୟା ପିତା ତ ନିଶ୍ଚୟ ବ୍ୟବସାୟୀ। ମିଲ୍ ମାଲିକ ଯୁଗଳ ପ୍ରଧାନଙ୍କର ବର୍ତ୍ତମାନ ଆଉ ପରିଚୟ ଦେବା ଦରକାର ନାହିଁ, ଅନ୍ତତଃ ଗତ ଦ୍ୱିତୀୟ ମହାଯୁଦ୍ଧ ପଛଠୁ। ମାଇଲିଏ ଦୂରରୁ ରାସ୍ତା ଉପରୁ ତାଙ୍କ ପ୍ରକାଣ୍ଡ ପ୍ରାସାଦ ଦିଶେ। ସହଜେ ତାର ଅବସ୍ଥିତି ଗୋଟିଏ ଉଞ୍ଚ ଢିପ ଉପରେ। ଅଧ ମାଇଲିଏ ଲମ୍ବା ଓ ଅଧ ମାଇଲିଏ ଓସାର ଖାଲୁଆ ଉପତ୍ୟକାରେ ଲୁହାକଳ ଓ ତା ସମ୍ବନ୍ଧୀୟ କୋଠାବାଡ଼ି, ଆଉ ତା ଦକ୍ଷିଣକୁ ଉପରେ ମାଲିକଙ୍କ କୋଠା। ଦକ୍ଷିଣ ଆଡ଼ୁ ପୂର୍ବ ଆଡ଼ୁ ହୋଇ ସାପେଇ ଚଢ଼ି ଚଢ଼ିକା ସେଠିକି ରାସ୍ତା ଆସିଛି। ଖାଲି କୋଠା, କୋଠା, କୋଠା। ସେଇ ମାଇଲିଏ ଦୂରରୁ ଦିଶୁଛି ଗହଳି ହୋଇ ଗୁନ୍ଥା ହୋଇଛି ନାନା ବର୍ଣ୍ଣର ଆଲୁଅ ବତିକି କତିକି କତି। ସ୍ତର ସ୍ତର ହୋଇ ଆଲୁଅର ହାର ଖଞ୍ଜା ହୋଇଛି ଢିପ ତଳୁ ଯେ କୋଠା ଉପରଯାକେ ସବା ଉପରେ ସେଇ ବର୍ଣ୍ଣ ବର୍ଣ୍ଣର ଆଲୁଅରେ ତିଆରି ଗୋଟାଏ ବଡ଼ ମୁକୁଟ। ବିଶେଷତଃ ଦୂରରୁ ଦେଖିବା ସେଇଭଳି ଗୋଟାଏ। ଆଉ ଦିଶୁଛି ଶୁକ୍ଲା ଦଶମୀର ଏଇ ସଞ୍ଜ ପହରେ ସେଇ ରାସ୍ତାରେ ଉପରକୁ ଉପରକୁ ଚଢ଼ି ଚାଲିଛି ତା ପଛକୁ ତା ପଛ ହୋଇ ମଟର ଗାଡ଼ିମାନ। ଯୁଗଳ ପ୍ରଧାନ ତ ଖାଲି ମଣିଷ ନୁହନ୍ତି, ସେ ଏକ ମସ୍ତବଡ଼ ଅନୁଷ୍ଠାନ। ଲୁଗାକଳ, ଲୁହାକଳ, ଚାଉଳକଳ, ନାନାଦି କଳ ଚାଲେ ତାଙ୍କରି ଇଙ୍ଗିତରେ। ତାଙ୍କରି ଇଙ୍ଗିତରେ ଦୂର ଗଡ଼ଜାତରେ ଭୂଇଁ ଖଟଏ ଚଉକି, ଟେବୁଲ, ଆଲମିରା, ଏୟାର କଣ୍ଡିସନର, ରେଫ୍ରିଜରେଟର ଓ ଅନ୍ୟାନ୍ୟ ବସ୍ତୁ। କାନ୍ଥ କରକରେ ଲମ୍ବ ଲମ୍ବ କାଚ ଆଲମିରାରେ ରହିଛି ସଉକି ଜିନିଷ ଓ ଅଳଙ୍କାରମାନ। ଆଲମାରି ଭିତରେ ଆଲୁଅ ଖଞ୍ଜା ହୋଇଛି। ପ୍ରତି ଜିନିଷ ଦେଖିଲା ବେଳେ ଯୁଗଳ ପ୍ରଧାନଙ୍କର ଧନ ହିଁ ମନେ ପଡ଼ୁଛି। ଏଇ ପଲଙ୍କ ଆଉ ଶେଯ ମିଶି 5000 ଟଙ୍କା ପଡ଼ିଲା ଆଜ୍ଞା। ଏ ଡ୍ରେସିଂ ଟେବୁଲଟା 3000, ଏ ବାକ୍ସଟା 1000, ଏୟାର କଣ୍ଡିସନରଟା। ଆକାରରେ ବାମନ ହେଲେ ବି 4 ଫୁଟ 5 ଇଞ୍ଚରୁ ବେଶୀ ଡେଙ୍ଗା ନୁହନ୍ତି ଯୁଗଳ ପ୍ରଧାନ। ଖୁବ୍ ଗୋରା ହୋଇ ପାତଳ ହୋଇ ମଣିଷଟିଏ। ସାନ ମୁଣ୍ଡଟି ଚନ୍ଦା କାଚ ପରି ଚକଚକ୍। ଆଖିରେ ସୁନା ଚଷମା, ଧୋବ ଲୁଗା ଖଣ୍ଡିଏ, ଧୋବ ପଞ୍ଜାବୀ ଖଣ୍ଡିଏ ପିନ୍ଧି ପହଁରିଲା ପରି ଝାଙ୍କି ଝାଙ୍କି ତରତର ହୋଇ ଚାଲନ୍ତି। ତାଙ୍କର ସମୁଦାୟ 52 ବର୍ଷର ବୋଝ ଯେପରିକି କେଉଁଠାରେ ଖସେଇ ପକେଇଛନ୍ତି। ଦେଖିଲେ ଲାଗେ ଏକ ଉତ୍ସାହୀ ସ୍କୁଲର ଛାତ୍ର ଫୁଟବଲ ଖେଳି ଫେରୁଛନ୍ତି। ତୁଣ୍ଡରେ ଅନର୍ଗଳ ଟିପ୍ପଣୀ। କେବଳ ମୁହଁକୁ ଚାହିଁଲେ ବିଶିଷ୍ଟତା ନିଘାରେ ପଡ଼େ। ସେଇ ବିଶିଷ୍ଟତା ଯାହାକୁ ଥରେ ଚାହିଁଦେଲେ ମୋହର ମାରିଲା ପରି ଚେତନା ଉପରେ ଛାପି ହୋଇ ରହେ। ଆଖିପତା ଦି ଦି ଆଙ୍ଗୁଳି ଓସାର ଭ୍ରୁଲତାରେ ବାଳ ଅଛି କି ନା ଜଣାପଡ଼େ ନାହିଁ। ଆଖି ଯୋଡ଼ିକ ସମାନ ପତନରେ ଖଞ୍ଜା ହୋଇନାହିଁ। ତେର୍ଛା ହୋଇ ନାକ ଦଣ୍ଡା ଉପରକୁ ଢଳିଲା ପରି ଖଞ୍ଜା ହୋଇଛି। ଗାଲର ହାଡ଼ ଉଞ୍ଚ ଓ ଓସାର। ନାକଟି ଚେକା ପକାଇ ଦମ୍ଭ ହୋଇ ବସିଛି। ଓଠ ଦିଫାଳି ମୋଟା ହେଲେ ବି ଲମ୍ବରେ ସାନ। ଏକାଠି ମିଶିଗଲେ ଏକ ଟାଆଁସିଆ ଭୁଣ୍ଡି ମନେ ପକାଇଦିଏ। ଥୋମଣି କାନ୍ଥ ପରି ସିଧା ଅତଡ଼ା ଛିଣ୍ଡି ଦିପଟେ ବେକ ଆଡ଼କୁ ଯୋଡ଼ାଏ ଟାଣ ବନ୍ଧ ପରି ଚାଲିଯାଇଛି। କାନ ଦିଟା ସାନ ସାନ, କିନ୍ତୁ ସବୁବେଳେ ଟେକି ହୋଇ ରହିଛି, ଯେପରିକି ସବୁବେଳେ ତରକି ରହିଛି ମଣିଷଟା। ସାମାନ୍ୟ ଶବ୍ଦକୁ ମଧ୍ୟ କାନ ଡେରିଛି। ଲୋକ କହନ୍ତି ରୋକଠୋକ୍ ଯୁଗଳ ପ୍ରଧାନ, ସେ କାହାରି ନୁହେଁ ଟଙ୍କାର। ଅଳଙ୍କାର ଆଲମାରି ଭର୍ତ୍ତି ହୋଇଛି ଜାତି ଜାତିକା ସୁନା ଅଳଙ୍କାର, ସୁନାର ଫୁଲ, ପତ୍ର, ଲତା, କେତେ କ'ଣ। ରଙ୍ଗ ରଙ୍ଗର ଦାମୀ ପଥର ବସିଛି। ଆଖି ମିଟିକା ମାରୁଛି। 500 ଭରି ସୁନା ରୂପାର ତାରକସି କାମ ସେର ସେରର। ଆଲୁଅ ସହିତ ମିଶିଯାଉଛି ଦେଖିବା ଲୋକଙ୍କ ଉପର ଠାଉରିଆ ହସ। ଭଲ ହୋଇଛି, ଭାରି ଭଲ ହୋଇଛି ଆଜ୍ଞା। ଆଃ, କି ସୁନ୍ଦର, କି ସୁନ୍ଦର! ମନ ଭିତର ଦବି ଦବି ଯାଉଛି। ଘାଉଡ଼ା ହୋଇ ହାକୁ ହାକୁ ହେଉଛି। ହୁଏତ ଯୁଗଳ ପ୍ରଧାନଙ୍କର ତାହା ହିଁ ଉଦ୍ଦେଶ୍ୟ। ସେମାନେ ବୁଝନ୍ତୁ ତାଙ୍କ ପରାକ୍ରମ କେତେ। ଯେ କୁହୁଳିବେ କୁହୁଳନ୍ତୁ, ଯେ ଖୁସି ହେବେ ଖୁସି ହୁଅନ୍ତୁ। ଏତେ ସବୁ ଯୌତୁକ, ଆଉ ସେଇ ସୁନା ଗହଣା ଭିତରେ ସୁନା ଛୁଆଣି ହୋଇ ସୁନାପତ୍ରରେ ଗୋଟିଏ ମହାତ୍ମା ଗାନ୍ଧୀଙ୍କର ଛବି। ଡିମ୍ବ ଆକୃତିରେ ହାତ ପାପୁଲି ଓସାରରେ ବଇଠା ଲାଗି ହୋଇ ସିଧା ହୋଇ ଠିଆ ହୋଇ ରହିଥିଲା। ସୁନାରେ ତା ଚାରିକରେ ଗୋଜିଆ ସେବତୀ ଫୁଲ ପାଖୁଡ଼ା ପରି ତେଜପୁଞ୍ଜ ତିଆରି କରାହୋଇଛି। ହାତରେ ବାଉଁଶ ଠେଙ୍ଗା, ପାଦରେ ଚପଲ।
ଅଣ୍ଟାରୁ ଘଣ୍ଟା ଓହଳିଛି। ମୁହଁରେ ସେଇ ପ୍ରସିଦ୍ଧ ଭଙ୍ଗୀ, କିନ୍ତୁ ସବୁ ସୁନା ପାଲଟି ଯାଇଛି। ଉଢ଼ୁଆଳରେ କେଉଁଠି ଟିକି ବିଜୁଳି ବତିଟିଏ ଜଳୁଛି। ବହୁତ ଗଣ୍ୟମାନ୍ୟ ଲୋକଙ୍କ ଭିଡ଼ ସେହି ଶୋ କେସ୍ ପାଖରେ। 20 ଭରିରେ ସବୁଯାକ, ଯୁଗଳ ପ୍ରଧାନ ବୁଝାଉଛନ୍ତି। ତା ଛଡ଼ା ଘଣ୍ଟାଟା ଯେଉଁଟା ଦେଖୁଛନ୍ତି ଅଣ୍ଟାରୁ ଓହଳିଛି, ସେଇଟା ତ କ'ଣ କହନ୍ତି କ୍ରାନୋମିଟର। 1000 ଟଙ୍କା ଖାଲି ଘଣ୍ଟାଟା। ତା ଛଡ଼ା ଆଉ ଟିକେ କାରିଗରୀ ଏଥିରେ ଅଛି, ଦେଖେଇ ଦେବଟି ହୋ। ଶୋ କେସ୍ ସେ ପାଖରେ ସୁବେଶ ଯୁବକ ସେ ପାଖରୁ ତାଲା ଖୋଲି ହାତ ଭର୍ତ୍ତି କରି ସେ ସାନ ମୂର୍ତ୍ତିର ବଇଠାରେ ଠାଏ ଆଙ୍ଗୁଠି ଦାବିଲା ଆଉ ସଙ୍ଗେ ସଙ୍ଗେ ପରିଷ୍କାର କଣ୍ଠରେ ସେଥିରୁ ଶୁଭିଲା ପବିତ୍ର ରାମଧୁନ। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ, ଈଶ୍ୱର ଆଲ୍ଲା ତେରେ ନାମ, ସବକୋ ସନ୍ମତି ଦେ ଭଗବାନ। ସବୁ ଦଳ ପରି ଏ ଦଳ ବି ଆଶ୍ଚର୍ଯ୍ୟ ହୋଇଗଲେ। ଯୁଗଳ ପ୍ରଧାନ ବୁଝାଇଲେ, ଖାଲି ଏଇତକ ଖଞ୍ଜିବା ପାଇଁ 500 ଟଙ୍କା ଅଧିକା ନେଲା। ମୁଁ କହିଲି, ନଉ ପଛେ, ତେବେ ଘରେ ଇଲେକ୍ଟ୍ରିକ୍ ଥିଲେ ମହାତ୍ମା ଦର୍ଶନ ସାଙ୍ଗକୁ ଯେତେବେଳେ ମନ ସେତେବେଳେ ରାମନାମ ବି ତ ଶୁଣିପାରିବ, ତାର କ'ଣ ଦାମ ନାହିଁ?